ବନ୍ଦ ଘରୁ ମିଳିଲା ମୋ ବସ୍ କର୍ମଚାରୀଙ୍କ ମୃତଦେହ। ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ବାଲିକୁଦା ଏରସମାର ଅନ୍ତର୍ଯ୍ୟାମୀ ବେହେରା। ଅନ୍ତର୍ଯ୍ୟାମୀ ମୋ ବସ୍ ଅଫିସରେ କାମ କରୁଥିବା ବେଳେ ଗତକାଲି ଅଫିସ ନ ଯିବାରୁ କର୍ମଚାରୀମାନେ ଫୋନ୍ କରିଥିଲେ, କିନ୍ତୁ ଅନ୍ତର୍ଯ୍ୟାମୀ ଫୋନ୍ ରିସିଭ୍ ନ କରିବାରୁ ଆସି ଦେଖିଥିଲେ ରୁମ୍ ଭିତରୁ ବନ୍ଦ ରହିଛି। ତେବେ ଏହି ସମୟରେ କବାଟ ଭାଙ୍ଗି ଦେଖିବା ବେଳକୁ ଅସ୍ୱାଭାବିକ ଅବସ୍ଥାରେ ପଡ଼ିଥିଲେ ଅନ୍ତର୍ଯ୍ୟାମୀ। ପରେ କ୍ୟାପିଟାଲ ହସ୍ପିଟାଲ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଖବର ଅନୁଯାୟୀ କିଛିଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ ଅନ୍ତର୍ଯ୍ୟାମୀ। କାଲି ପାଖ ବନ୍ଧୁ ଔଷଧ ଆଣି ମଧ୍ୟ ଦେଇଥିଲେ, ଆଉ ଏହା ପରଠାରୁ ସେ ରୁମ୍ରେ ଥିଲେ। ତେବେ ଅସ୍ୱାଭାବିକ ମୃତ୍ୟୁକୁ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପରିବାର ଲୋକେ ଉପସ୍ଥିତ ଥିବାବେଳେ ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି।
କ'ଣ ହେଲା ଜଣା ନାହିଁ। ତା ସାଙ୍ଗସାଥିମାନେ କହିବା ଅନୁସାରେ ତା ଦେହ କ'ଣ ରାତିରେ ମେ ବି କ'ଣ ଜ୍ୱର ଫର ହେଇଛି କହୁଥିଲେ। ସେ ତ କାହିଁ ଘରକୁ ଜଣେଇନି କି ଜଣେଇ ନାହାନ୍ତି। ତାପରେ ସକାଳେ କିଏ ଜଣେ ତାର ରୁମମେଟ୍ ତାକୁ କ'ଣ କହିଲା, ମେଡ଼ିସିନ ଟିକେ ଆଣିଦେ, ଦେହ ଭଲ ଲାଗୁନି, ଜ୍ୱର, ମେଡ଼ିସିନ ଦେଲା। ତାପରେ ସିଏ ଆଉ କାହାକୁ କହିନି। ସେ ତା ଡ୍ୟୁଟିରେ କେଉଁ ମହଲରେ କାମ କରି ପଳେଇଛି। ଇଏ ଆର ରୁମ୍ରେ ଏକା ଥିଲା। ତାପରେ ତାଙ୍କର ଯେତେ ମୋ ବସ୍ ଷ୍ଟାଫ୍ ତାର ଡ୍ୟୁଟି କ'ଣ 6ଟା ବେଳେ ଥିଲା, ନ ଆସିବାରୁ, ବାରମ୍ବାର ଫୋନ୍ କରିବାରୁ ଫୋନ୍ ନ ଧରିବାରୁ ତାଙ୍କର କ'ଣ କଲା ନା ସେଇ ପାଖ ପିଲାକୁ ଆଉ କିଏ ଫୋନ୍ କଲା, ସେ କାହିଁକି ଫୋନ୍ ଧରୁନି ତାକୁ ଦେଖ। ସେମାନେ ଦେଖିଲା ବେଳକୁ ସେ ଯେ ରୁମ୍ ବନ୍ଦ ଅଛି, ତାଙ୍କ କହିବା ଅନୁସାରେ ରୁମ୍ ବନ୍ଦ ଅଛି, ସେ ତା ଭିତରେ ଅଛି। ତାପରେ ଏମାନେ ଆସି ତାକୁ ବାଡ଼ାପିଟା କରି ସେ ପାଖ ରୁମମେଟ୍ କି ତାଙ୍କ ମୋ ବସ୍ ଷ୍ଟାଫ୍ ସବୁ ଆସି ପହଞ୍ଚିକିରି ତାକୁ ଠେଲା ପେଲା କରି ଯେଉଁ କବାଟ ଝରକା ଭାଙ୍ଗିକିରି ପଶିବା ଭିତରେ ସେ ଚେୟାରରେ ବସିଛି ଏବଂ ଟଳି ପଡ଼ି ଏମିତି ବସିଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।